ଏବେ ରାଜ୍ୟରେ ନୂଆପଡ଼ା ଉପନିର୍ବାଚନ ଚାଲିଛି। ସବୁ ଦଳମାନେ କିପରି ଭାବରେ ଏଥିରେ ସଫଳତା ହାସଲ କରିବେ, ସେଥିପାଇଁ ପ୍ରଚାର ଏବଂ ତାଙ୍କର ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ବିଜୁ ଜନତା ଦଳ ଉପରେ, ଯେଉଁ ଦଳ 24 ବର୍ଷ ଧରି ଶାସନ ଭାର ସମ୍ଭାଳିଥିଲା ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଇଁ ଲୋକମାନେ ତାଙ୍କୁ ସୁଯୋଗ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। ଯେତେବେଳେ ଯେଉଁଠିକି ଯାଉଛନ୍ତି, ଯେଉଁ ସଭାରେ ଯୋଗ ଦେଉଛନ୍ତି, ଯେ ଲୋକମାନେ କିପରି ଭାବରେ ସେଠି ସମାବେଶ ଜମାଉଛନ୍ତି, ଲୋକମାନେ ଏକାଠି ହେଉଛନ୍ତି, ସେ ଚିତ୍ରରୁ ଜଣାପଡ଼ୁଛି ଯେ ଲୋକମାନଙ୍କର କିପରି ଭଲ ପାଇବା ରହିଛି। ଏବଂ ନବୀନ ପଟ୍ଟନାୟକ କିଛି ଦିନ ହେବ ବମ୍ବେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାପରେ ସେ ସୁସ୍ଥ ଅନୁଭବ କଲେ। ପରେ ସମ୍ ଅଲ୍ଟିମେଟ୍ରେ ମଧ୍ୟ ଚିକିତ୍ସିତ ହେଲେ ଡିହାଇଡ୍ରେସନ୍ ପାଇଁ। ତାପରେ ଦିଲ୍ଲୀରେ ମାସେ ରେଷ୍ଟ ନେଲେ। ତାପରେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରକୁ ଗଲେ ଗତ 3 ତାରିଖ ଦିନ ଏବଂ ସେଠୁ ସେ ଆସିଲା ପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ନା ଠିକ୍ ନାହିଁ, ତା ଉପରେ କିଛି ପ୍ରଶ୍ନ ଉଠିଲା ନା। ଯେପରି ଭାବରେ ନବୀନ ପଟ୍ଟନାୟକ ହେଲିକପ୍ଟରରୁ ଓହ୍ଲେଇଲେ, ସଭାରେ ବସିଲେ, ଭାଷଣ ଦେଲେ, ସେଥିରୁ କିଛି ଚର୍ଚ୍ଚା ଆରମ୍ଭ ହେଲା। ଚର୍ଚ୍ଚା ବି ଆରମ୍ଭ ହେବା ସ୍ୱାଭାବିକ, କାରଣ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିତ୍ୱ ଉପରେ ଯଦି ଏପରି ଚିତ୍ର ସାମ୍ନାକୁ ଆସିବ, ଲୋକମାନଙ୍କ ମନରେ ପ୍ରଶ୍ନ ଉଠିବ। ରାଜନୈତିକ ସମୀକ୍ଷକ, ରାଜନୀତିରେ ରୁଚି ରଖୁଥିବା ଲୋକେ ଏବଂ ସାଧାରଣ ଜନତା ନିଶ୍ଚିନ୍ତ ପ୍ରଶ୍ନ ଉଠାଇବେ ଯେ ଆଗକୁ ନବୀନ ପଟ୍ଟନାୟକ କିପରି ଭାବରେ ବିଜୁ ଜନତା ଦଳକୁ ଆଗକୁ ନେବେ, ଦଳକୁ ସଂଗଠନକୁ ସୁଦୃଢ଼ କରିବେ, ପୁଣି ଥରେ ସରକାରକୁ ବ୍ୟାକ୍ କରିବେ। କିନ୍ତୁ ସବୁ ନିର୍ଭର କରୁଛି ନବୀନ ପଟ୍ଟନାୟକ ଉପରେ। ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ନେଇ ବିଜୁ ଜନତା ଦଳ ଚାଲୁଛି। ଯଦି ଆଜି ବିଜୁ ଜନତା ଦଳ ଅଛି, ତାହେଲେ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏପରି କି କାମ କଲେ ବା ଏପରି କି ନିଷ୍ପତ୍ତି ନେଲେ, ତା ଆଗକୁ ବିଜୁ ଜନତା ଦଳ ପାଇଁ ସହାୟକ ହେବ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସହାୟକ ହେବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ପୂର୍ବରୁ ଭି.କେ. ପାଣ୍ଡିଆନକୁ ସବୁ କ୍ଷେତ୍ରରେ ଆଗକୁ ଛାଡ଼ୁଥିଲେ। ବିଶେଷ କରି 2019 ପରେ ପାଣ୍ଡିଆନଙ୍କର ଦବଦବା ବିଜୁ ଜନତା ଦଳରେ ବଢ଼ିଲା। 2024ରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଭି.କେ. ପାଣ୍ଡିଆନ ଯାଉଥିଲେ, ମଞ୍ଚ ଉପରେ ଠିଆ ହେଉଥିଲେ, ନେତାମାନେ ତଳେ ବସୁଥିଲେ, ପାଣ୍ଡିଆନ ଉପରେ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଅଡ଼ିଓ ବାର୍ତ୍ତା ମଧ୍ୟ ଶୁଣାଉଥିଲେ ଲୋକଙ୍କୁ। କିନ୍ତୁ ଲୋକେ ଭି.କେ. ପାଣ୍ଡିଆନକୁ ପ୍ରତ୍ୟାଖ୍ୟାନ କଲେ। ଭାରତୀୟ ଜନତା ପାର୍ଟି ଯେପରି ଭାବରେ ଗୋଟେ ନ୍ୟାରେଟିଭ୍ ସୃଷ୍ଟି କଲା, ଅଣ ଓଡ଼ିଆ କହିକି, ତାମିଲ ଶାସନ କହିକି, ଲୋକେ ସେ ମୁଣ୍ଡରେ ପଶେଇକି ଲୋକମାନେ ପ୍ରକୃତରେ ଭି.କେ. ପାଣ୍ଡିଆନ ଫ୍ୟାକ୍ଟରକୁ ନେଇକି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ ବୋଲି ଚର୍ଚ୍ଚା ହେଲା। ଏବଂ ଏବେ ଯେତେବେଳେ ନବୀନ ପଟ୍ଟନାୟକ ବର୍ତ୍ତମାନ ସଭା ସମିତିକୁ ଯାଉଛନ୍ତି, ଭି.କେ. ପାଣ୍ଡିଆନ ଯାଉନାହାନ୍ତି। ଭି.କେ. ପାଣ୍ଡିଆନକୁ ବି ଆଉ ଦେଖିବାକୁ ମିଳୁନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଭି.କେ. ପାଣ୍ଡିଆନ ଉପସ୍ଥିତ ରହୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ କାହାକୁ ନେଇକି ବିଜୁ ଜନତା ଦଳକୁ ଆଗକୁ ନେବେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏମିତି ବି ଚର୍ଚ୍ଚା ହେଉଛି, ଯଦି ନବୀନ ପଟ୍ଟନାୟକ ବର୍ତ୍ତମାନ କାହାକୁ ଦାୟିତ୍ୱ ନ ଦିଅନ୍ତି, କାହାକୁ ଜଣକୁ ଉତ୍ତରାଧିକାରୀ ଭାବରେ ରାଜ୍ୟବାସୀଙ୍କ ଆଗରେ ନ ଉପସ୍ଥାପନ କରନ୍ତି, ତାହେଲେ ଆଗକୁ ବିଜୁ ଜନତା ଦଳ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ଯଦି ସେଇ ନିଷ୍ପତ୍ତି ନିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ସବୁ ଜିଲ୍ଲାକୁ ବା ସବୁ ସ୍ଥାନକୁ ନ ଗଲେ ବି ଯଦି ନବୀନ ପଟ୍ଟନାୟକ କାହାକୁ ଜଣକୁ ଆଗକୁ ଛାଡ଼ନ୍ତି, ତାହେଲେ କିଛିଟା ବିଜୁ ଜନତା ଦଳ ପାଇଁ ସୁବିଧା ହେବ ବୋଲି ବା ବିଜୁ ଜନତା ଦଳ ଭଲ ସ୍ଥିତିରେ ରହିବ ବୋଲି ମଧ୍ୟ କିଛି ଆଲୋଚନା କରୁଛନ୍ତି। ଏମିତି ବି ଆଲୋଚନା ହେଉଛି ଯେ ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇପାରନ୍ତି, ଆଗକୁ ରାଜ୍ୟସଭା ପଠାଇ ପାରନ୍ତି। ଏମିତି ବି ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ପରିବାରରୁ କାହାକୁ ଓଡ଼ିଶାକୁ ଆଣିକି ଏଠି ସଂଗଠନ ସମ୍ଭାଳିବାକୁ ନବୀନ ପଟ୍ଟନାୟକ ସୁଯୋଗ ଦେଇପାରନ୍ତି ଏବଂ ନବୀନ ପଟ୍ଟନାୟକ ପରାମର୍ଶ ଦାତା ଭଳି ରହିପାରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନଜରରେ ସବୁ କାମ ହୁଅନ୍ତା ଏବଂ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହୁଅନ୍ତା। ଏ ଦୁଇଟି ବିଷୟ ଉପରେ ଛାଡ଼ିଦେଲେ ବା ଦୁଇଟି ଦିଗ ଉପରେ ଛାଡ଼ିଦେଲେ, ଆଉ ଗୋଟେ ଦିଗ ହେଉଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାରୁ କାହାକୁ କେଉଁ ନେତାକୁ ଗୋଟେ ଦାୟିତ୍ୱ ଦେବେ କି, ଯେ ଯିଏ କାର୍ଯ୍ୟକାରୀ ସଭାପତି ହେବ, ନବୀନ ପଟ୍ଟନାୟକ ସଭାପତି ରହିବେ ଏବଂ ସିଏ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବ ସବୁ ସ୍ଥାନରେ ଯାଇକି। ଏମିତି ଯଦି ନେତାଙ୍କ କଥା ଆମେ ଆଲୋଚନା କରିବା, ଜଣେ ଦୁଇ ଜଣ ନେତା ସାମ୍ନାକୁ ଆସିବେ। ସେଠୁ ପ୍ରଥମେ ପଡ଼ିବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କାରଣ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ରାଜ୍ୟର ସଂଗଠନ ସମ୍ପାଦକ ଥିଲେ, ରାଜ୍ୟ ସାରା ବୁଲୁଥିଲେ, ରାଜ୍ୟ ସାରା ସଂଗଠନ ସମ୍ଭାଳୁଥିଲେ ଏବଂ ଯେତେବେଳେ ସରକାର ବି ନ ବିଜୁ ଜନତା ଦଳ ପଳେଇଲା, ଏବେ ବି ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ନଥିଲେ ବି ସବୁ କାର୍ଯ୍ୟ ସିଏ ସମ୍ଭାଳୁଛନ୍ତି। ସଂଗଠନକୁ କିପରି ମଜବୁତ କରାଯିବ, କାହାକୁ ଦାୟିତ୍ୱ ଦିଆଯିବ, ମ୍ୟାନେଜମେଣ୍ଟ କିପରି ହେଇପାରିବ, ସେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ କିମ୍ବା ପଲିଟିକାଲ ମ୍ୟାନେଜମେଣ୍ଟ ହେଉ, ସବୁ ମ୍ୟାନେଜମେଣ୍ଟ ପ୍ରଣବ ପ୍ରକାଶ ଦାସ ମଧ୍ୟ ନେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କାହାକୁ ବର୍ତ୍ତମାନ ଲିଡ଼ିଂ ରୋଲରେ ଏପର୍ଯ୍ୟନ୍ତ କାହାକୁ ସୁଯୋଗ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଏପରି ଭାବରେ ରୁହେ, ତାହେଲେ କିପରି ଭାବରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ପୌର ନିର୍ବାଚନ ଅଛି, ନବୀନ ପଟ୍ଟନାୟକ ସବୁ ସ୍ଥାନକୁ ଯିବାକୁ ପଡ଼ିବ। ନହେଲେ ଏବେଠୁ ନବୀନ ପଟ୍ଟନାୟକ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି କାହାକୁ ଜଣକୁ ଦାୟିତ୍ୱ ଦେଇକି ଯେଉଁ ଚର୍ଚ୍ଚା ଚାଲିଛି, ଏଇ ଚର୍ଚ୍ଚାକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ। ଏହା ବିଜୁ ଜନତା ଦଳ ପାଇଁ ଶୁଭ ସଂକେତ ହେବ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେବେ, ତା ଉପରେ ରହୁଛି ସମସ୍ତଙ୍କ ନଜର। ଆଗକୁ ଯେ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଇକି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିପାରିବେ, ପଞ୍ଚାୟତ ପୌର ନିର୍ବାଚନରେ ବିଜୁ ଜନତା ଦଳ ଯେପରି ଭାବରେ ସଫଳତା ହାସଲ କରିପାରିବ, ତାକୁ ନେଇ ନବୀନ ପଟ୍ଟନାୟକ କ'ଣ ଚିନ୍ତା କରୁଛନ୍ତି, ଏହାକୁ ନେଇ ରାଜ୍ୟରେ ସମସ୍ତଙ୍କ ମନରେ ଏହି ଚର୍ଚ୍ଚାଟି ଚାଲିଛି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ରହିବ। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନ ସମସ୍ତଙ୍କ ନଜର ରହିଛି। 3 ତାରିଖ ଦିନ ନବୀନ ପଟ୍ଟନାୟକ ଥରେ ଯାଇଥିଲେ, କୋମନାର ସଭା ସମିତି କରିଥିଲେ ଏବଂ ମଧ୍ୟ ଖଡ଼ିଆଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଗୋଟେ ରୋଡ଼ ଶୋ ମଧ୍ୟ ସେ କରିବେ। ତେଣୁ ନବୀନ ପଟ୍ଟନାୟକ ଏଇ ରୋଡ଼ ଶୋ ମାଧ୍ୟମରେ ସଭା ସମିତି କରିକି ବିଜୁ ଜନତା ଦଳକୁ ସଫଳତା ହାସଲ କରିପାରୁଛୁ କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଜିତିବା ଏବଂ ହାରିବା ବର୍ତ୍ତମାନ ଏ ପ୍ରସଙ୍ଗକୁ ଦୂରେଇକି ବର୍ତ୍ତମାନ ବିଜୁ ଜନତା ଦଳର ଭବିଷ୍ୟତ ଉପରେ ସମସ୍ତଙ୍କ ନଜର ରହୁଛି ଯେ ବିଜୁ ଜନତା ଦଳ କିପରି ଭାବରେ ରାଜ୍ୟରେ ଏକ ନମ୍ବର ଦଳ ହୋଇକି ରହିବ ଏବଂ ନବୀନ ପଟ୍ଟନାୟକ କିପରି ଭାବରେ ଏହି ବିଜୁ ଜନତା ଦଳକୁ ମ୍ୟାନେଜ କରୁଛନ୍ତି, ତାହା ଉପରେ ନିଶ୍ଚିତ ଆଗକୁ ଆଲୋଚନା ଜାରି ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।